ହ୍ୟାଲୋ ପିଲାମାନେ, କେନ୍ତା ଅଛନ୍ ସମସ୍ତେ? I Hope କି ସମସ୍ତେ ଭଲ୍ ହିଁ ଥିବେ। ତ ଚାଲୁନ୍, ଆଜିର ଇ ଭିଡ଼ିଓରେ ଆମେ ଇଣ୍ଡିଆର 28ଟା ଷ୍ଟେଟ୍କେ ପୁରା ଲାଇଫ୍ ଟାଇମ୍ ଲାଗି ଆମର ମାଇଣ୍ଡରେ ପ୍ରିଣ୍ଟ କରିଦେମା। ଆପଣମାନେ ଅଲରେଡ଼ି 28 ଷ୍ଟେଟ୍ର ନାଁ ଜାନିଥିବେ ମୁଇଁ ମାନୁଛେ, କିନ୍ତୁ ଯେନ୍ମାନେ ନି ବି ଜାନି, ଯେନ୍ମାନେ ଜାନିଛନ୍ ବି, ଏଇ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଇଟା ଯେନ୍ ଟ୍ରିକ୍ ହଉଛେ, ଇଟାର ଆପଣଙ୍କର ମାଇଣ୍ଡରେ ଡାଇରେକ୍ଟ ପ୍ରିଣ୍ଟ ହେଇଯିବା ଯେ ଏକ୍ଜାକ୍ଟଲି କେନ୍ ଷ୍ଟେଟ୍ଟା କେନ୍ ଜାଗାରେ ଅଛେ, କେନ୍ ଡାଇରେକ୍ସନ୍ରେ ଅଛେ, କେନ୍ ଷ୍ଟେଟ୍ ଲାଗିକରି ଅଛେ। ଯେନ୍ଟାକି ପାଞ୍ଚ ଭାଗରେ ଭାଗ କରାଯାଇଛେ, ଯେନ୍ଟାକି North India, South India, East India, West India and North East India। ଯେନ୍ଟାକି ସମ୍ବଲପୁରୀ ଟ୍ରିକ୍, ୟୁଟ୍ୟୁବରେ କେନ୍ ଜାଗାରେ ବି ଏନ୍ତା କଣ୍ଟେଣ୍ଟ ଆପଣ ନେଇ ପାଇପାରନ୍। ଯେନ୍ଟାକି ଫୁର୍ ଆମେ ଯଦି ମ୍ୟାପ୍କେ ସିଧା ଦେଖ୍ମା, ଆମର ଉପରେ ହେଉଛି ନର୍ଥ ଡାଇରେକ୍ସନ୍, ଯେନ୍ଟାକି ଦେଖିପାରୁଥିବେ ଇ କଲର୍ ଆର୍ ଇ କଲର୍ ସେମ୍, ଯେନ୍ଟାକି ସ୍କାଏ କଲର୍। ଠିକ୍ ସେନ୍ତା ସାଉଥ୍ ଇଣ୍ଡିଆ ଲାଗି ପିଙ୍କ କଲର୍ ରହିଛେ, ସାଉଥ୍ ଇଣ୍ଡିଆ ତଲେ ଅଛି ଜାନିଛନ୍ ଆମରଟା, ଯେନ୍ଟାକି ସାଉଥ୍ ଇଣ୍ଡିଆ ଫିଲ୍ମ ମାନେ। ଠିକ୍ ସେନ୍ତା ଗ୍ରୀନ୍ କଲର୍ ଯେନ୍ଟାକି ଆମର୍ ଇଷ୍ଟ ଇଣ୍ଡିଆରେ ଅଛେ। ଠିକ୍ ସେନ୍ତା ୟେଲୋ କଲର୍ ଯେନ୍ଟାକି ୱେଷ୍ଟ ଇଣ୍ଡିଆ। ଆଉ ଇଟା ହଉଛେ ଇ କଲର୍ଟା, ଇଟା ହଉଛେ ଆମର୍ ନର୍ଥ ଇଷ୍ଟ ଇଣ୍ଡିଆ ଲାଗି। ସୋ ପିଲାମାନେ, ଇଆଡ଼େ ଦେଖିପାରୁଥିବେ ନର୍ଥରେ କେତେଟା ଲେଟର୍ ଅଛି। ନର୍ଥରେ ଅଛି ଇନ ପାଞ୍ଚଟା ଲେଟର୍। ସୋ ପାଞ୍ଚଟା ଲେଟର୍ ମାନେ ପାଞ୍ଚଟା ଷ୍ଟେଟ୍ର ସେନ ଅଛି। ଠିକ୍ ସେନ୍ତା ସାଉଥରେ କେତେଟା ଲେଟର୍ ଅଛି? ସାଉଥ୍ ପାଞ୍ଚଟା ଲେଟର୍ ନେଇକି ଗୋଟେ ୱାର୍ଡ଼ ବନିଛେ, ତ ସେନ ପାଞ୍ଚଟା ଷ୍ଟେଟ୍ର ନାଁ ଅଛି। ଠିକ୍ ସେନ୍ତା ଇଷ୍ଟରେ କେତେଟା ଲେଟର୍ ଅଛି? ଇଷ୍ଟରେ ଚାରିଟା ଲେଟର୍ ଅଛି, ବୋଲେ ଚାରିଟା ଲେଟର୍ ନେଇକରି ଚାରିଟା ଷ୍ଟେଟ୍ର ନାଁ ଅଛି। ଠିକ୍ ସେନ୍ତା ୱେଷ୍ଟରେ ବି ଚାରିଟା ଲେଟର୍ର ନାଁ ଅଛି। ଠିକ୍ ସେନ୍ତା ଚାରିଟା ଲେଟର୍କେ ନେଇକରି ଚାରିଟା ଷ୍ଟେଟ୍ର ନାଁ ଅଛି। ନର୍ଥ ଇଷ୍ଟ ଇଣ୍ଡିଆ ଏଥିରେ ହେନ୍ତା କିଛି ନାଇଁନ, ଇଟା ରଙ୍ଗରେ ଲେଖା ହେଇଛି, ହେଲା, ଏଇଟା ଟିକେ ସୁଧରେ ନେବେ। ତ ଆସୁନ୍, ଗୁଟ ଗୁଟ କରି ଇ ଟ୍ରିକ୍ ମାନଙ୍କୁ ଆମେ ପୁରା ଷ୍ଟୋରି ମାଧ୍ୟମରେ ଜାନ୍ମା, ଯାହାଦ୍ୱାରା ଆପଣଙ୍କର ମାଇଣ୍ଡରେ ଲାଇଫ୍ ଟାଇମ୍ ଲାଗି ପ୍ରିଣ୍ଟ ହେଇଯିବା। ଯେନ୍ ପହଲା ଅଛି ଆମର ନର୍ଥର୍ନ ରିଜନ୍। ପହଲା ରହୁଛି ଆମର ନର୍ଥର୍ନ ରିଜନ୍, ଯେନ୍ଟାକି ନର୍ଥ ୱାର୍ଡ଼ ଯେତେବେଳେ ଆମେ ଲେଖୁଛୁ, ନର୍ଥରେ କେତେଟା ଲେଟର୍ ଅଛି? ପାଞ୍ଚଟା ଲେଟର୍। ତ ପାଞ୍ଚଟା ଲେଟର୍ ଅଛି ମାନେ ଏ ଜାଗାରେ ଟୋଟାଲ୍ ଷ୍ଟେଟ୍ର ନାଁ ସେ ଜାଗାରେ ପାଞ୍ଚଟା ଏକା ଅଛି। ଯେନ୍ଟାକି ଆମ ନିମୋନିକ୍ ଟ୍ରିକ୍ ହଉଛେ PHHUU, ମାନେ ଫୁ। ଇନ ଆଉ ଗୋଟେ ଜିନିଷ ଆଡ଼୍ କରିଦେମା, ଆଉ ଗୋଟେ ହେଇଯିବା ଆମର ଇନ ଆର୍ ଟେ ଆଡ଼୍ କରିଦେମା, ଫୁର୍ ହେଇଯିବା। କେ ହେଲେ ବୋଲ ଆର୍ରେ ହଉଛେ ରାଜସ୍ଥାନ। ରାଜସ୍ଥାନ ଗୋଟେ ଏନ୍ତା ଷ୍ଟେଟ୍ ଯେନ୍ଟାକି ୱେଷ୍ଟର୍ଣ୍ଣ ରିଜନ୍ ଆଉ ନର୍ଦର୍ନ ରିଜନ୍ ଦୁଇଟିରେ ଆସି। ତ କନଫ୍ୟୁଜ୍ ନି ହୁଏ ଏଇ ଜାଗାରେ। ଫୁର୍ ମାନେ ହଉଛେ ନର୍ଥର୍ନ ରିଜନ୍, ଯେନ୍ଟାକି ଟୋଟାଲ୍ ପାଞ୍ଚଟା ଷ୍ଟେଟ୍। ଯେନ୍ଟାକି ଆପଣ ଜାଣିଥିବେ, କେହେନ୍ସି ପକ୍ଷୀଟେ ହେଇଗଲା କି କେହେନ୍ସି ଚଢ଼େଇଟେ ହେଇଗଲା, ସେ କେତେ କେନ୍ ସାଇଡ଼୍କେ ସବୁବେଳେ ଉଠ୍ସି, ସବୁବେଳେ କାଁ କର୍ସି, ପ୍ରାୟ ଟାଇମ୍ ସେ ଉପରକେ ଉଠ୍ସି। ତ ଆମେ ଯଦି ଠିଆ ହେଇକରି ମ୍ୟାପ୍କେ ଦେଖ୍ମା, ଆମର୍ ଉପରେ କେନ୍ ରିଜନ୍ ରହେବା? ସେଟା ରହେବା ନର୍ଥର୍ନ ରିଜନ୍। ନର୍ଥର୍ନ ରିଜନ୍କେ ପକ୍ଷୀଟେ ଉଡ଼ି କରି ଯାଉଛି ବୋଲେ କେନ୍ତାରେ ଯିବା? ଫୁର୍ କିନା ଉଡ଼ି କରି ଯାଏସି। ତ ଫୁର୍ କିନା ଉଡ଼ି କରି ଯିବାର୍ ଲାଗି ଆମର୍ ଆପଣ ଏଇଟାକେ ମନେ ରଖିପାରିବେ ଇ ଟାଇପ୍ରେ, ଯେନ୍ଟାକି ଫୁର୍ରେ ଗୋଟେ ଆମର୍ ଓଡ଼ିଆର ବେଷ୍ଟ ସଙ୍ଗ ଅଛେ, ଯେନ୍ଟାକି ଫୁର୍ କିନା ଉଡ଼ିଗଲା ବଣି, ଏନ୍ତା କିଛି ଟାଇପ୍ର ଗୋଟେ ଅଛି ଓଡ଼ିଆ ସଙ୍ଗ, ଯେନ୍ଟାକି ଆପଣ ଶୁଣିଥିବେ। ତ କିଛି ଇ ଟାଇପ୍ରେ ଏଟାକେ ୟାଦ କରିପାରିବେ। ତ ଚାଲୁନ୍, ଇହାଦେ ଇ ଯେନ୍ ଟ୍ରିକ୍ ରହିଛି, ଏଟାକେ ଡିକୋଡ୍ କର୍ମା। ପହଲା PHHUU ରହିଛେ। ତ ପହଲା ପିରେ ରହିଛେ ଯେନ୍ଟାକି ପଞ୍ଜାବ, ଯେନ୍ଟାକି ଲ୍ୟାଣ୍ଡ ଅଫ୍ ରିଭର ବୋଲିକରି କୁହାଯାଏସି। ଇନ ପାଞ୍ଚଟା ନଦୀର ହବ୍ ରହିଛେ। ନେକ୍ସଟ ରହିଛେ ହରିୟାଣା, ହିମାଚଳ ପ୍ରଦେଶ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ। ନେକ୍ସଟ ରହିଛେ ଉତ୍ତରପ୍ରଦେଶ ଆଣ୍ଡ ଉତ୍ତରାଖଣ୍ଡ। ପହଲା କାଣା? PHHUU। ପିରେ ରହୁଛେ ପଞ୍ଜାବ, ନେକ୍ସଟ ହରିୟାଣା, ନେକ୍ସଟ ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ଏଇଟା କେନ୍ ରିଜନରେ ଅଛେ? ନର୍ଥର୍ନ ରିଜନ୍। ଆର୍ ନର୍ଥର୍ନ ରିଜନ୍ ମ୍ୟାପ୍ର କେନ୍ ଆଡ଼େ ଅଛେ? ଉପରେ ଅଛି। ଉପରକେ ସବୁବେଲେ ଚଢ଼େଇଟେ ଉଡ଼ି କରି ଯାଏସି। କେନ୍ତାରେ ଉଡ଼୍ସି? ଫୁର୍ କିନା ଉଡ଼ିଗଲା ବଣି। ତ ଇ ହିସାବେ ଆପଣ ଏଟାକେ ମେମୋରାଇଜ୍ କରିପାରିବେ। ତ ଆମେ ନେକ୍ସଟ ଟ୍ରିକ୍, ଯେନ୍ଟାକି ସାଉଦର୍ନ ରିଜନ୍ ଲାଗି, ସେଟା ଆଉ ବେଷ୍ଟ ଲାଗ୍ବା ଆପଣମାନଙ୍କୁ। ସାଉଦର୍ନ ରିଜନ୍, SOUTH। ଏଥିରେ କେତେଟା ୱାର୍ଡ଼ ଅଛି? ପାଞ୍ଚଟା ୱାର୍ଡ଼ ଅଛି। ବୋଲେ ପାଞ୍ଚଟା ୱାର୍ଡ଼ ଅଛି ମାନେ, ସରି, ପାଞ୍ଚଟା ଲେଟର୍ ଅଛି ମାନେ ଏଥିରେ ପାଞ୍ଚଟା ଷ୍ଟେଟ୍ ଥିବା। ଯେନ୍ଟାକି ଦେଖିପାରୁଥିବେ, ଟ୍ରିକ୍ ହଉଛେ TTAKK, TTAKK, talk. ଇଟା ମାନେ କାଣା?
ଆପଣ କିଛି ଟେନସନ୍ ବି ନାଇଁ ନଉନ୍। ପହଲା ଭାବୁନ୍, ସାଉଥ୍ ରିଜନ୍, ସାଉଥ୍ ଇଣ୍ଡିଆର ୱାର୍ଡ଼ ଶୁଣିଲେ ଆପଣଙ୍କୁ କେନ୍ଟା ମନେ ଆଏସି? ସାଉଥ୍ ଇଣ୍ଡିଆର ନାଁ ଶୁଣିଲେ ଆପଣଙ୍କର ମାଇଣ୍ଡରେ ସାଉଥ୍ ଇଣ୍ଡିଆର ମୁଭି, ସାଉଥ୍ ଇଣ୍ଡିଆର ଫିଲ୍ମ ମାନେ ୟାଦ ଆଏସି, ଯେନ୍ତାକି ବିଜୟ ଥାଲାପାତି ଫେମସ୍ ଆକ୍ଟର, ଆଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦନା, ହଁ, ତ ଇ ସବୁ ଫେମସ୍ ଫିଲ୍ମ ମାନେ ମନେ ଆଏସନ୍, ଯେନ୍ତାକି RRR, ଯେନ୍ତାକି ରାଜାମୌଲି ବେଷ୍ଟ ଫିଲ୍ମ। ତ ସାଉଥ୍ ଇଣ୍ଡିଆର ନାଁ ଶୁଣିଲେ କି ଆପଣଙ୍କର ମାଇଣ୍ଡରେ ଫିଲ୍ମର ନା, ଫିଲ୍ମ ଇଣ୍ଡଷ୍ଟ୍ରିକେ ସୋର୍ ହେବାର୍ କଥା। ସାଉଥ୍ ଇଣ୍ଡିଆର ଯେତେ ବି ଫିଲ୍ମ, ଯେତେ ବି ଷ୍ଟେଟ୍ ଅଛି, ସବୁ ତାଙ୍କର ଫିଲ୍ମ ମାନେ ଗୁଟେ ଡିଫରେଣ୍ଟ ଲେଭେଲର ଅଛି। ତାଙ୍କର ଫିଲ୍ମ ମାନେ ଦେଖବାର୍କେ ବହୁତ ମଜା ଲାଗ୍ସି। ତ ସେ ଫିଲ୍ମ ମାନେ ଏତେ ଫେମସ୍ କାଁ ହେଲା ଯେ? ଫେମସ୍ ଇଥିର୍ ଲାଗି କି ସେମାନେ ଗୁଟେ ସଟ୍କେ ନେବାର୍ ଲାଗି, ସେମାନେ ବାରମ୍ବାର ପରଫେକ୍ସନ୍ ହେବାର୍ ଲାଗି ଗୁଟେ ସଟ୍କେ ସେମାନେ କାଣା କରସନ୍? ରିଟେକ୍ ନେସନ୍। ବାରମ୍ବାର କାଣା କରସନ୍ ସେମାନେ? ରିଟେକ୍ ସଟ୍ ନେସନ୍। ଆର୍ ରିଟେକ୍ ସଟ୍ ନେଲେ କାଣା ଗୁଟେ ୟୁଜ୍ କରସନ୍? ଗୁଟେ କ୍ଲେପର ଦି ଆକ୍ସନ୍ ଯେନ୍ କୁହାଯାଏସି, ତାର୍ ପରେ ଗୁଟେ ଟକ୍ ବୋଲି ଗୁଟେ ଯେନ୍ ସାଉଣ୍ଡ ଆଏସି ଗୁଟେ, ଇ ଜାଗାରେ ଦେଖିପାରୁଥିବେ, ଯେନ୍ତା କି କ୍ଲିପର ଗୁଟେ ୟୁଜ୍ କରସନ୍। ତ ସେଟା ଚାଲୁ ହେଇଗଲେ କି ତାପରେ କ୍ୟାମେରାଟା ଅନ୍ ହେସି। ସାଉଥ୍ ଇଣ୍ଡିଆରେ ଯେତେ ବି ଫିଲ୍ମ ହେସି, ରିଟେକ୍ ନେସନ୍। ରିଟେକ୍ ନେଲେ ସେ ସାଉଣ୍ଡ କ୍ଲେପରର ଟକ୍ ସାଉଣ୍ଡ ହେସି। ତ ଟକ୍କେ ଆମେ କିଛି ଇ ପ୍ରକାର ଲେଖିପାରମା, ଯେନ୍ତା କି TTAKK talk, ଯେନ୍ତା କି sound of four film industry। ତ ପହଲା ଟିରେ ହେଇଯିବା ଆପଣଙ୍କର ତାମିଲନାଡ଼ୁ, ସେକେଣ୍ଡ ଟିରେ ହେଇଯିବା ତେଲେଙ୍ଗାନା, ଏରେ ହେଇଯିବା ଆନ୍ଧ୍ରପ୍ରଦେଶ, କେରେ ହେଇଯିବା କର୍ଣ୍ଣାଟକ, ଆଉ ଗୋଟେ କେରେ ହେଇଯିବା କେରଳ। ସାଉଥ୍ ଇଣ୍ଡିଆ ରିଜନ୍କେ ଆମେ ପହଲା ସୋର୍ କଲେ ଫିଲ୍ମ ଇଣ୍ଡଷ୍ଟ୍ରିକେ ସୋର୍ କର୍ମା। South India film କେଁ ହେଲା ଯେ ଫେମସ୍ ହେ? ନାଇଁ, ସେନ ବାରମ୍ବାର ରିଟେକ୍ ନେସନ୍ ଗୁଟେ ସଟ୍କେ ପରଫେକ୍ସନ୍ କରବାର୍ ଲାଗି। ଆର୍ ପରଫେକ୍ସନ୍ କଲେ କାଣା ୟୁଜ୍ କରସନ୍? କ୍ଲେପର ୟୁଜ୍ କରସନ୍, ଯେନ୍ଥିର ସାଉଣ୍ଡ ଟକ୍ ଟକ୍ ସାଉଣ୍ଡଟା ଆଏସି। ତ ଟକ୍ ଟକ୍ରୁ ଆପଣ ମାନେ ପାଞ୍ଚଟା ଷ୍ଟେଟ୍ର ନାଁ ୟାଦ କରିକିନା ମେମୋରାଇଜ୍ କରିପାରବେ। ତ ଚାଲୁନ୍ ଇହାଦେ ଯିମା ନେକ୍ସଟ ଷ୍ଟେଟ୍। ତାମିଲନାଡ଼ୁ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ। ଇଷ୍ଟର୍ଣ୍ଣ ରିଜନ୍ ଯେ ରହିଛି, ଇହାଦେ ଆମେ ଇଷ୍ଟର୍ଣ୍ଣ ରିଜନ୍ର ଟ୍ରିକ୍ ଆଡ଼େ ଧ୍ୟାନ ଦେମା, ଯେନ୍ତାକି ନିମୋନିକ୍ ଟ୍ରିକ୍ ରହିଛି। ଇଷ୍ଟର୍ଣ୍ଣ ମାନେ ହଉଛି ଆମର୍ ସାଇଡ଼୍। ଆମର୍ ସାଇଡ଼୍ରେ କେନ୍ କେନ୍ ଷ୍ଟେଟ୍ ମାନେ ଅଛନ୍? ନେ ଆମର୍ ଓଡ଼ିଶା ଅଛି, ପଶ୍ଚିମବଙ୍ଗ ଅଛି, ଝାଡ଼ଖଣ୍ଡ ଅଛି, ଇ ସବୁ ଅଛି ନା। ତ ଇଟାକେ କେନ୍ତା ମେମୋରାଇଜ୍ କର୍ମା? ପଶ୍ଚିମବଙ୍ଗର କିଏ ଫେମସ୍ ବର୍ତ୍ତମାନ, ଯେ କି CM ପଦରୁ ହଟିଛନ୍, ସେ ହଉଛନ୍ ମମତା ଦିଦି, ଫେମସ୍ ପଶ୍ଚିମବଙ୍ଗ, ଯେନୁ କି ଆଲୁ ଆଏସି, ମମତା ଦିଦି ମନା କରିଦିସନ୍, ଛାଡ଼ି ନି ଦିଅନ୍। ସେଥିର୍ଲାଗି ଆମର ଓଡ଼ିଶାରେ ଆଲୁର ରେଟ୍ ବଢ଼ି ଆସି। ତ ମମତା ଦିଦିଙ୍କୁ ଆମେ ୟାଦ କର୍ମା। ୱେଷ୍ଟ ବେଙ୍ଗଲ, ମମତା ଦିଦି ମାନେ ୱେଷ୍ଟ ବେଙ୍ଗଲ, ଯେନ୍ଟାକି ପଶ୍ଚିମବଙ୍ଗ। ତ ସେ କାଣା କହେସନ୍? ତ ମମତା ଦିଦି କାଣା କହୁଛନ୍? ମମତା ଦିଦି ସେ that ଓଡ଼ିଶାର ଝିଅକେ ବହ ବନାମି। ମମତା ଦିଦି ମାନେ ଇନୁ ଆମର ଆସିଯିବା ୱେଷ୍ଟ ବେଙ୍ଗଲ ଆସିଯିବା। ଠିକ୍ ସେନ୍ତା ସେ that ମାନେ କହୁଛନ୍, ଓଡ଼ିଶାରୁ ଓଡ଼ିଶା ଆସିଗଲା, ଝିଅକେ ମାନେ ଝିରେ ଝାଡ଼ଖଣ୍ଡ, ଇନୁ ଆସିଯିବା ଝାଡ଼ଖଣ୍ଡ। ଦେନ୍ ବହ ମାନେ BAH ରୁ ଇନୁ ବିହାର ଆସିଯିବା। ମମତା ଦିଦି କହୁଛନ୍ କି ଓଡ଼ିଶାର ଝିଅକେ ବହ ବନାମି। କାଁ ହେଲେ ଚାହୁଁଛନ୍ ବହ ବନାବାକେ? ନାଇଁ, ଓଡ଼ିଶାର ଝିଅମାନେ ବହୁତ ସୁନ୍ଦର ଥିସନ୍, ଓଡ଼ିଶାର ଝିଅମାନେ। ତ ସେ ସେଥିର୍ଲାଗି ବହ ବନାବାକେ ଟ୍ରାଏ କରୁଛନ୍। ତ ଆପଣ ଇ ପ୍ରକାର ଏଇଟାକେ ୟାଦ କରିପାରିବେ, ଯେନ୍ଟାକି ମମତା ଦିଦି ୱେଷ୍ଟ ବେଙ୍ଗଲ, ମମତା ଦିଦି ସୋର୍ କଲେ ୱେଷ୍ଟ ବେଙ୍ଗଲ, ଯେନ୍ଟାକି ପଶ୍ଚିମବଙ୍ଗକେ ଆପଣ ୟାଦ କରିପାରିବେ। ଓଡ଼ିଶା, ଓଡ଼ିଶା ଏଇଟା ରହିଛେ। ତାପରେ ଝିଅକେ ଝା ସାଉଣ୍ଡ ହଉଛେ, ସେନୁ ଝାଡ଼ଖଣ୍ଡକେ ସୋର୍ କରିପାରିବେ, ବହ ବନାମିରୁ ବିହାରକେ ସୋର୍ କରିପାରିବେ। ତ ବର୍ତ୍ତମାନ ଆମର ସରିଗଲା ଯେନ୍ଟାକି ନର୍ଥ, ସାଉଥ, ଇଷ୍ଟ ସରିଗଲା। ଇହାଦେ ଆମେ ଡିସ୍କସନ୍ କର୍ମା ଯେନ୍ଟାକି ୱେଷ୍ଟର୍ଣ୍ଣ ରିଜନ୍ ବାବଦରେ। ସୋ ପିଲାମାନେ, ବର୍ତ୍ତମାନ ଆମେ ଗୁଟେ ମଜାଲିଆ ଟ୍ରିକ୍ ଦେଖମା। ମାନେ କାଣା ହେଇଛେ କି ୱେଷ୍ଟର୍ଣ୍ଣ ରିଜନ୍ରେ ଗୁଟେ ରାଜା ଅଛନ୍, ଆଉ ରାଜାଙ୍କର ଦେହ ପେନ୍ ବହୁତ ଦୁର୍ବଳ ହେଇଗଲାନ, ତାଙ୍କର ବୟସଟା ବହୁତ ହେଇଗଲାନ, ସେ ମୃତ୍ୟୁ କରବାର୍ ପରିସ୍ଥିତିକେ ପଲେଇ ଆସିଲେନ। ତ ଇ ପରିସ୍ଥିତିରେ ତାଙ୍କର ଯେନ୍ କିଏ ପ୍ରଜାମାନେ ଅଛନ୍, ସେମାନେ କହୁଛନ୍ କି, ସେମାନେ ଭାବୁଛନ୍ କି ରାଜା ବହୁତ ଦୁର୍ବଳ ହେଇଗଲେନ, ରାଜା ଗୁଜରି ଗଲେ ନା ଗୁଜାରି ନାଇଁ, ସେଇଟା ଗୁଜରି ଏ, ଗୁଜରି ବୋଲେ ମରିଯିବାଟା। ରାଜା ଗୁଜରି ଗଲେ ମହା ଗୋଲମାଲ ହେଇଯିବା। It means ରାଜାରୁ ଆମେ ରାଜସ୍ଥାନକେ ୟାଦ କରିପାରମା, ରାଜସ୍ଥାନ। ଦେନ୍ ଗୁଜରିରୁ ଗୁଜରାଟକେ ଆମେ ୟାଦ କରିପାରମା, ଗୁଜରାଟ, ଗୁଜରାଟ।
ଦେନ୍ ଗଲେ ମହା, ଗୁଜରି ଗଲେ କାଣା? ମହା ମୁସ୍କିଲ। ମହାରୁ ଆମେ ୟାଦ କରିପାରମା ମହାରାଷ୍ଟ୍ର, ମହାରାଷ୍ଟ୍ର। ଦେନ୍ ଗୋଲମାଲରୁ ଆମେ ଗୋଆକେ ୟାଦ କରିପାରମା। ତ ଟ୍ରିକ୍ କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଥରେ ଜଣାବେ, ଆଉ ସେସନ୍ କେନ୍ତା ଲାଗଲା ଜଣାବେ। ତ ୱେଷ୍ଟର୍ଣ୍ଣ ରିଜନରେ କାଣା, ତାକର ଯେନ୍ ଆଖର ପାଖର ପ୍ରଜା ଅଛନ୍, ଗାଁର ଲୋକ ଅଛନ୍ ସେ ରାଜାର, ସେମାନେ କାଣା କହୁଛନ୍ କି ରାଜା ଗୁଜରି ଗଲେ ମହା ଗୋଲମାଲ ହେଇଯିବା। କାଁ ହେଲେ କଥା ଭାବୁଛନ୍ କି ରାଜାର ଚାରିଟା ପିଲା ଅଛନ୍ ଆଉ ସେମାନେ ତାକର ତାକର ଭିତରେ ଗାଲି ଲାଗବେ। ଓକେ, ରାଜାରୁ ରାଜସ୍ଥାନ, ରାଜାରୁ ରାଜସ୍ଥାନ, ଗୁଜରିରୁ ଗୁଜରାଟ, ମହାରୁ ମହାରାଷ୍ଟ୍ର, ଗୋଲମାଲରୁ ଗୋଆ। ତ ଇଟା ବି ଯେନ୍ତାକି ଆପଣମାନେ ଜାଣିଥିବେ ୱେଷ୍ଟର୍ଣ୍ଣ ୱେଷ୍ଟ କେତେଟା ୱାର୍ଡ଼? ୱେଷ୍ଟ ହେଉଛି କେତେଟା ୱାର୍ଡ଼? ୱେଷ୍ଟ ବି ଚାରିଟା ୱାର୍ଡ଼। ତ ଇନ ଚାରିଟା ଷ୍ଟେଟ୍ ଆସୁଛି। ଓକେ, ଦେନ୍ ଆମେ ଇହାଦେ ପଢ଼ମା ଯେନ୍ଟାକି ସେଣ୍ଟ୍ରାଲ ରିଜନ୍। ଏଥର କିଛି ଟ୍ରିକ୍ ନେଇନ, ଯେନ୍ଟାକି ଆପଣମାନେ ଦୁଇଟା ଷ୍ଟେଟ୍ ରହୁଛେ ମଝିରେ, ମଝିରେର ଅର୍ଥ ହେଉଛି ମଧ୍ୟ, ମଧ୍ୟରୁ ମଧ୍ୟପ୍ରଦେଶଟି ଆଉଛେ, ଆଉ ଗୋଟେ ଆସୁଛେ ଛତିଶଗଡ଼, ଏଟାକେ ସୋର କରିବେ। ଓକେ, ଦେନ୍ ଆମର ଇମ୍ପୋର୍ଟାନ୍ସ ପାର୍ଟ ରହୁଛେ ଯେନ୍ଟାକି ନର୍ଥ ଇଷ୍ଟର୍ଣ୍ଣ ରିଜନ୍, ଯେନ୍ଟାକି ନର୍ଥର୍ନ ଇଣ୍ଡିଆ ବୋଲିକିରି କୁହାଯାଏସି। ଟୋଟାଲ ଷ୍ଟେଟ୍ ରହୁଛେ ଆଠଟା ଷ୍ଟେଟ୍, ସେଭେନ୍ ସିଷ୍ଟର, ଇମାନଙ୍କୁ କୁହାଯାଏସି seven sister and one brother, one brother ବୋଲିକିରି କୁହାଯାଏସି। ଆସୁନ୍ ଇ ଟ୍ରିକ୍କେ ଭଲ ଭାବେ ଟିକେ ବୁଝମା। ଯେନ୍ତାକି ଟ୍ରିକ୍ ହଉଛେ ଆମର୍ ATM man, ATM man seven ସିଷ୍ଟରକେ represent କରବା। ATM man ବୋଲେ କାଣା? ଏସ୍ ହଉଛେ, ଏସ୍ରେ ହଉଛେ ୱାନ୍ ବ୍ରଦର। ଏସ୍ ନ ମନେ କରି ଇମାଜିନ୍ କରିଦିଅନ୍ କି ଏସ୍ ହଉଛେ ଇ ତିନି ଇ ସାଥୀ ବହନୀର ଭାଇ ଏ ବୋଇଲେ ସବୁବେଳେ ମାନେ କାଣା ଏ, ସିକିମଟା କାଣା ଏ, ଇ ସବୁ ବହନୀ ତାର୍ ବହେନ ମାନଙ୍କର ATM man ଏ। ATM man ବୋଲେ ଯାହାକେ ଯେତେ ଟଙ୍କା ଲାଗ୍ବା ସେମାନେ ସିକିମରୁ ଆନବେ, ସିକିମକେ ମାଗବେ, ତାର୍ ଭାଇକେ ମାଗବେ, ଆରୁ ଯାଣା କରବା କଥା କରବେ। ତ ଆପଣ ଇ ହିସାବେ ଏଟାକେ ମେମୋରାଇଜ୍ କରିପାରିବେ। ATM man, ATM ମ୍ୟାନ୍ରେ ମଝିରେ ତିନିଟା ଏମ୍ କେ ଇମାଜିନ୍ କରିଦେବେ। ପହଲା ATMରେ ରହିଛେ, ପିଲାମାନେ ଦେଖିପାରୁଥିବେ, ATMରେ ରହିଛେ, ପହଲା ଏରେ ରହିଛେ ଆସାମ, ନେକ୍ସଟ ଟିରେ ରହିଛେ ତ୍ରିପୁରା, ଏମ୍ରେ ରହିଛେ ମେଘାଳୟ, ଫେର୍ ଏମ୍ରେ ରହିଛେ ମଣିପୁର, ଫେର୍ ଏମ୍ରେ ରହିଛେ ମିଜୋରାମ। ତିନିଟା ଏମ୍, ମେଘାଳୟ, ମଣିପୁର, ମିଜୋରାମ, ମେଘାଳୟ, ମଣିପୁର, ମିଜୋରାମ। ଦେନ୍ MAN, ଏରେ ଅରୁଣାଚଳ ପ୍ରଦେଶ ଆଣ୍ଡ ଏନ୍ରେ ନାଗାଲାଣ୍ଡ। ତ ଏମାନଙ୍କର ସମସ୍ତଙ୍କର ଭାଇ ହେଉଛି କିଏ? ୱାନ୍ ବ୍ରଦର, ସେ ହେଉଛି ସିକିମ। ସିକିମ ୱାନ୍ ବ୍ରଦର କେଁ ଲାଗି କୁହାଗଲା ଆଜ୍ଞା? ଏ ଜାଗାରେ ୱାନ୍ ବ୍ରଦର କେଁ ଲାଗି କୁହାଗଲା? ୱାନ୍ ବ୍ରଦର କହିବାର ମାନେ ହେଉଛି କି ସିକିମ ଜୋଗ୍ରାଫିକାଲି ବାକି ସେଭେନ୍ ଷ୍ଟେଟ୍ନୁ ଟିକେ ଦୂରିଆ ଅଛି, ତ ତାହାକୁ ହେଥିର୍ ଲାଗି ସିକିମକେ ଏକ୍ସଟ୍ରା ରଖାହେଇଛି। ଆଉ ଇ ନର୍ଥର୍ନ ଇଣ୍ଡିଆର ଇ ଷ୍ଟେଟ୍ ମାନଙ୍କୁ ସେଭେନ୍ ସିଷ୍ଟର ୱାନ୍ ବ୍ରଦର ବୋଲିକରି କୁହାଯାଏସି। ସୋ ପିଲାମାନେ, ଆଜିର ସେସନ୍ଟା କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାବେ। ଆଉ ଏନ୍ତା ଟ୍ରିକ୍ ଆଣ୍ଡ ସମ୍ବଲପୁରୀ କ୍ଲାସ୍ ଲାଗି ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ସେୟାର କରିଦେବେ। ତ ଆଜିର୍ ଲାଗି ଏତ୍କି, ଫେର୍ ଗୁଟେ ନୂଆ ଭିଡ଼ିଓରେ ଦେଖା ହେମା।